ହ୍ୟାଲୋ, ହାଏ, ନମସ୍କାର, welcome to my channel. ଆଜି ହେଉଛି ଘାଣ୍ଟିଆ ସ୍ପେଶାଲ୍ ଡାଲମା। ଏଥିପାଇଁ ପରିବାର ଅଛି କଖାରୁ, ସାରୁ, ଆଳୁ, ବାଇଗଣ, ଭଣ୍ଡା ଆଉ ପୋଟଳ, କାଙ୍କଣ, ଜହ୍ନି, ଗାଜର। ଏଠି ବୁଟ ଡାଲି, ହରଡ଼ ଡାଲି, ମୁଗ ଡାଲି ଆଉ କୁଚି ବୁଟ। ଏଠି ଧନିଆ, ଜିରା, ଶୁଖିଲା ଲଙ୍କାଟେ ଭାଜି ନେଇଛି। ତାପରେ ତେଲରେ କିଛି ପଞ୍ଚୁ ଫୁଟଣ ଆଉ ଟିକେ ଚିନି ଦେଇକି ତେଜପତ୍ର, ଅଦା, ଟମାଟୋ ପକାଇ ଭଲସେ କଷିଦେବା। ତାପରେ ଏଠି ମେଥିପତ୍ର ଆଉ କରି ପାଉଡ଼ର, ଟିକେ ଲୁଣ ଆଉ ହଳଦୀ ପାଉଡ଼ର, ଚିଲି ପାଉଡ଼ର ପକାଇ ଭଲସେ କଷିଦେବା। ତାପରେ ଏଠି କଖାରୁ ଆଉ ସାରୁଟା ଟିକେ ଭଲସେ କଷିଦେବା। ତାପରେ ଆଳୁ ବି ପକାଇ ଭଲସେ କଷିଦେବା। ତାପରେ ସେ ଯେଉଁ ବୁଟ ଡାଲି ଆଉ କୁଜି ବୁଟଟା ପାଣିରେ ବତୁରାଇଥିଲି, ତାକୁ ପକାଇଦେବି। ତାପରେ ଗାଜର, ଭଣ୍ଡା ପକାଇ ଟିକେ ପାଣି ଦେଇକି କିଛି ସମୟ ଛାଡ଼ି ସିଝେଇଦେବା। ତାପରେ ହରଡ଼ ଡାଲିଟା ପକାଇ କିଛି ଲୁଣ ପକାଇକି ଫୁଟିବା ଛାଡ଼ିଦେବା। ଡାଲିଟା ଫୁଟିଲେ ମୁଗ ଡାଲି ଆଉ ସବୁ କଞ୍ଚା ପରିବା ସବୁ ପକାଇ ଦେଇକି, ତାପରେ ଡାଲମା ଆମର ସିଝିକି ଏଠି ଛୁଙ୍କ ହେଇଗଲାଣି। ତାପରେ ଏଠି ଧନିଆ, ଜିରା ପାଉଡ଼ର ଟିକେ ପକାଇଦେବା। ଏଠି ଭାତ, ଡାଲମା, କାକୁଡ଼ି ସାଲାଡ଼, ପାମ୍ପଡ଼, ଛତୁ ଆଳୁ ଭଜା ହେଇଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all.